ନମସ୍କାର, ପ୍ରାଇମ ଡିବେଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନା କାଳରେ ଉପନିର୍ବାଚନ ସମୟ ପାଖେଇବା ସହ ବଢୁଛି ରାଜନୈତିକ ଉଷ୍ମତା। ବାଲେଶ୍ୱର ଏବଂ ତିର୍ତ୍ତୋଲରେ ପ୍ରାର୍ଥୀ କିଏ ହେବ ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବିଶେଷ କରି ବିଜେପି, ବିଜେଡି ଓ କଂଗ୍ରେସ ବ୍ୟାନରରେ କେଉଁମାନଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିବ, ଏବେ ତା ଉପରେ ସମସ୍ତଙ୍କ ନଜର ଅଛି। ଦିନକୁ ଦିନ ନିର୍ବାଚନୀ ମାହୋଲ ଉଷ୍ମ ହେଉଥିବା ବେଳେ ତିନି ଦଳରେ ବଢି ଚାଲିଛି ଆଶାୟୀଙ୍କ ତାଲିକା। ଏପଟେ କିନ୍ତୁ ଲୋକ କହୁଛନ୍ତି ସ୍ଥାନୀୟ ସମସ୍ୟା ପ୍ରତି ଧ୍ୟାନ ଦେଉଥିବା ନେତା ହିଁ ସେମାନଙ୍କର ପ୍ରଥମ ପସନ୍ଦ ହେବେ। ଏହାକୁ ନେଇ ରହିଛି ଆଜି ଆମର ଆଲୋଚନା, ପ୍ରାର୍ଥୀ-ପ୍ରସଙ୍ଗ-ପ୍ରସ୍ତୁତି। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଅତିଥିମାନେ ଅଛନ୍ତି। ବିଜେଡି ମୁଖପାତ୍ର ଅନୁଭବ ପଟ୍ଟନାୟକ ଅଛନ୍ତି, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ଅଛନ୍ତି ଏବଂ ବିଜେପି ମୁଖପାତ୍ର ଠାକୁର ରଣଜିତ ଦାସ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ସୁରେଶ ବାବୁ, ଟିକେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବୁ। ଦୁଇଟି ଯାକ ଆସନ, ବାଲେଶ୍ୱର ହେଉ କିମ୍ବା ତିର୍ତ୍ତୋଲ ହେଉ, ଦୁଇଟି ଯାକର ଆସନରେ କଂଗ୍ରେସ ଦଳ ପୂର୍ବରୁ ଚିତପଟାଙ୍ଗ ମାରିଥିଲା। ବର୍ତ୍ତମାନ କଣ ଆପଣଙ୍କର ଏମିତି ମୁଦ୍ଦା ରହିବ ଏଇ ଉପନିର୍ବାଚନରେ? କଣ ଆପଣ ମୁଦ୍ଦା ନେଇକି ଭୋଟରଙ୍କ ପାଖକୁ ଯିବେ?
ଗୋଟିଏ ହେଉଛି ନବୀନ ପଟ୍ଟନାୟକ ଗଲା 15 ବର୍ଷରେ ଖୁବ୍ ଭଲ କାମ କରିଥିଲେ, ଲୋକ ସେଥିପାଇଁ 20 ବର୍ଷ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ ତାଙ୍କୁ। ଏବଂ ଦ୍ୱିତୀୟ ହେଉଛି ନରେନ୍ଦ୍ର ମୋଦି ଆର 5 ଟର୍ମ ଭଲ କାମ କଲେ, ଏ ଟର୍ମ ଖତମ। ଏକରେ କରୋନା, ଦ୍ୱିତୀୟରେ ଜିଏସଟି ଲଗେଇ ଦରଦାମ ଏମିତି ବଢ଼ିଯାଇଛି, ଭୟଙ୍କର ପରିସ୍ଥିତି ଏଇନା, ସାଂଘାତିକ ପରିସ୍ଥିତି। ପିଆଜ କିଲୋ ଏଇନା 60, ଚାଉଳ ଡାଲି କିଲୋ 150, ତେଲ କିଲୋ 150, 200, ଚାଉଳ ବଢ଼ିଗଲା, ଅଟା ବଢ଼ିଗଲା, ଖାଇବା ଜିନିଷ ବଢ଼ିଗଲା, ଘର ସାମଗ୍ରୀ ବଢ଼ିଗଲା। ଭୟଙ୍କର ପରିସ୍ଥିତି ଏଇନା ଭାରତବର୍ଷରେ। ସାଡ଼େ ଖାଲି ବଡ଼ ବଡ଼ କଥା କହି କରୋନାକୁ ଯଦି ତମେ ଘଣ୍ଟ ବାଡ଼େଇବ ପଳେଇବ 21 ଦିନରେ, ତାଳି ମାରିବ ଦୀପ ଲଗେଇବ ପଳେଇବ। ତାକୁ ଦେଖିକିରି ଆମର ନବୀନ ପଟ୍ଟନାୟକ କହିଲେ ବନ୍ଦେ ଉତ୍କଳ ଜନନୀ ଗାଇଲେ ପଳେଇବ। ହଁ, ଇଏ ଗୋଟେ ବିଶ୍ୱବ୍ୟାପୀ ରୋଗ, ମହାମାରୀ ଯେଉଁଟା କୁହନ୍ତି କରୋନା। ଯେଉଁ ଦେଶ ଗୁଡ଼ାକ develop country, America, England, France, German, Belgium, Italy, Russia, ସେଠା ଅବସ୍ଥା ଶୋଚନୀୟ। ଆମ ଭାରତ ପରିସ୍ଥିତି ଭଲ ଥିଲା।
ଆଚ୍ଛା ସୁରେଶ ବାବୁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ କେବଳ କୋଭିଡକୁ ଆପଣ ଯଦି ପ୍ରସଙ୍ଗ କରିବେ, ଯାହାକୁ ବିଗତ କିଛି ବର୍ଷ ହେଲାଣି ଜନତା ପସନ୍ଦ କରିଛନ୍ତି କିମ୍ବା ଜନତା ଯାହାକୁ ଭୋଟ ଦେଇ ଜିତାଇଛନ୍ତି, ତାଙ୍କୁ ଛାଡି ଆପଣଙ୍କ ହାତ ଧରିବେ?
ଆମେ ଟିକେ କଣ୍ଟ୍ରୋଲ ବାହାରକୁ ପଳେଇଲେ, ଯୋଉଟାକି ଭାରତ ପୋଜିସନ ହେଉଛି ୱାର୍ଲଡରେ ସେକେଣ୍ଡ ପ୍ରଥମକୁ ଗଲା।
ଠିକ ଅଛି, ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଟିକେ ଆପଣଙ୍କ ପାଖକୁ ବର୍ତ୍ତମାନ ଯିବି। ଯେଉଁ କଥା ପ୍ରସଙ୍ଗ କରୁଛି କଂଗ୍ରେସ କି ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରସଙ୍ଗ ଅଛି କୋଭିଡ ଗୋଟେ ଆଧାର ରହୁଛି। ବର୍ତ୍ତମାନ ଆପଣଙ୍କ ଦଳ କଥା ଯଦି କହିବା, ବିଜେପି କଥା ଯଦି କହିବା, କୃଷି ଆଇନକୁ ନେଇକି ଦେଶ ସାରା ବର୍ତ୍ତମାନ ଆନ୍ଦୋଳନ, ସବୁଆଡେ ବିକ୍ଷୋଭ, ସବୁଆଡେ ବିରୋଧ କରାଯାଉଛି କୃଷି ଆଇନକୁ ଏବଂ କୃଷି ଆଇନକୁ ନେଇକି ଦଳ ବ୍ୟାକଫୁଟରେ ଅଛି ବୋଲି ଅଭିଯୋଗ ଚାରିଆଡେ। ଏବେ ଆର୍ଥିକ ସ୍ଥିତି ବି ସଙ୍ଗୀନ ଅଛି, ଜିଡିପି ମଧ୍ୟ ମାଇନସରେ ବର୍ତ୍ତମାନ ଅଛି। ତ ଏଇ ସମୟରେ ବିଜେପି ଲୋକଙ୍କୁ କେବଳ ବୁଝେଇବ ନା କଣ କେମିତି ଭୋଟ ଭିକ୍ଷା କରିବ ଯାଇକି ଭୋଟରଙ୍କ ପାଖରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଠି କୌଣସି ଡିଫେନ୍ସ କରୁନି, ବରଂ ଅଫେନ୍ସ ହେଇକି ଆଗ ଧାଡ଼ିରେ ଯାଇକି କାମ କରୁଛି। ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି ନରେନ୍ଦ୍ର ମୋଦି। ଭାରତୀୟ ଜନତା ପାର୍ଟି ସଦାବେଳେ ସମାଜରେ ଥିବା ପଛ ଧାଡ଼ିର ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଗରିବ, ଦୁଃଖୀ, ମଜଦୁର। ଏବଂ କୋଭିଡ-19 ସମୟରେ ଦେଖିଛନ୍ତି କୋଉଭଳି ଭାବେ ଜନକଲ୍ୟାଣ ଯୋଜନା ଗୁଡ଼ା ସବୁ ହେଇଥିଲା, ଏଠି ଓଡ଼ିଶାକୁ ମଧ୍ୟ ଆସିଥିଲା। ଲୋକ କୋଉଭଳି ଭାବେ ଫେରିଲେ, ପୁରା ଆପଣଙ୍କର ଓଡ଼ିଶାକୁ ଫେରିଲେ ଏବଂ ଲୋକ ଫେରି ଏନ୍ଆର୍ଜିଏସ୍ ମାଧ୍ୟମରେ ଅନେକ ପଇସା ବି ମଧ୍ୟ ପଠେଇଲେ। କିନ୍ତୁ ଦୁର୍ଭାଗ୍ୟର କଥା ମୁଁ କହି ରଖିବାକୁ ଚାହେଁ, ବାଲେଶ୍ୱର ଭଳି ସହର ଏବଂ ତିର୍ତ୍ତୋଲ ଭଳି ସହର ଯେଉଁଭଳି ଭାବେ ଗ୍ରାମାଞ୍ଚଳ ଅଛି, ସେ ଅଞ୍ଚଳରେ ଲୋକମାନେ ବହୁତ ଆଶା ନେଇକି ଫେରିଥିଲେ ଓଡ଼ିଶାକୁ। କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ, ଓଡ଼ିଶାରେ ଜନକଲ୍ୟାଣ ଯୋଜନା ଯେଉଁ କୋଭିଡ-19 ସମୟରେ କେନ୍ଦ୍ର ସରକାର ପଠେଇଲେ ପଇସା, ଏଠି ମାରିକି ଖାଇଗଲେ। କେଉଁଭଳି ଭାବେ ଦେଖିଲେ ଆଜି ଦୁଇଟା ଜିଲ୍ଲା, ଦୁଇଟା ଜାଗାରେ ଆପଣ, ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ 20 ବର୍ଷ ଶାସନରେ ନବୀନ ବାବୁଙ୍କ ଶାସନରେ ଆଜି ବହୁତ ପ୍ରକାର ସେଠିକା ବିଜୁ ଜନତା ଦଳର ନେତାମାନେ ପ୍ରତିଶ୍ରୁତି ଦେଇ ଆସିଥିଲେ। ଆଜି 20 ବର୍ଷ ପରେ ବି ମଧ୍ୟ ପଟ୍ଟା ଦେବା କଥା କହୁଛନ୍ତି ନବୀନ ବାବୁ। ଆଜି 20 ବର୍ଷ ପରେ ମଧ୍ୟ ରିଙ୍ଗ ରୋଡ କଥା କରେଇଦେବେ, ପାର୍କ କରେଇଦେବେ ବୋଲି କହୁଛନ୍ତି ନବୀନ ବାବୁ, ବିଜୁ ଜନତା ଦଳ। ଇଏ ଦୁର୍ଭାଗ୍ୟ କଥା। ଆଉ ସେଠି ସବୁଠୁ ବଡ଼ କଥା ହେଲା, ବାଲେଶ୍ୱର ସହରରେ ଗୋଟେ କ୍ରାଇମ୍ ଅଞ୍ଚଳ ହେଇଯାଇଛି, ଡ୍ରଗ୍ସ ମାଫିଆ ମାନଙ୍କର ସେଠି ଗୋଟେ ଗନ୍ତାଘର ହେଇଯାଇଛି। ଏବଂ ମୁଁ କହି ରଖିବାକୁ ଚାହେଁ, ବର୍ଷର ମାନେ ବିପରୀତ ପରିସ୍ଥିତିରେ ବାଲେଶ୍ୱରରେ ମଙ୍ଗୁ ଭାଇ ମଦନ ମୋହନ ଦତ୍ତ ଅସୁସ୍ଥ ଶରୀରରେ ଯେଉଁ ଗୋଟେ ବର୍ଷର ସଫଳତା ସହିତ କାମ କରିଛନ୍ତି, ଜନସାଧାରଣ ସେଠିକା ଜାଣିଛନ୍ତି। ବାକି ରହିଲା କୃଷି ବିଲ୍ କଥା। କୃଷି ବିଲ୍ କଂଗ୍ରେସ ଏଟାକୁ ଆଳ କରୁଛି, ଢାଲ କରୁଛି, କିନ୍ତୁ ସେଇ କୃଷି ବିଲ୍କୁ 2012ରେ, 2013ରେ ରାହୁଲ ଗାନ୍ଧୀ ଏବଂ କପିଲ ସିବଲ କୋଉଭଳି ଭାବେ ପାର୍ଲାମେଣ୍ଟରେ ଏବଂ ସବୁ ଜାଗାରେ କଂଗ୍ରେସ ତାକୁ ହିଁ ବିଲ୍ ଆଣିବାକୁ ଚାହୁଁଥିଲା ଏବଂ ସେଇଟା ନରେନ୍ଦ୍ର ମୋଦି ଯେତେବେଳେ କରିଦେଲେ, ଆଜି କଂଗ୍ରେସ ତାର
ଠିକ ଅଛି, ଆପଣଙ୍କ ପାଖରେ ପ୍ରସଙ୍ଗ ଅଛି। ବର୍ତ୍ତମାନ ଶାସକ ଦଳର କଣ ପ୍ରସଙ୍ଗ ଅଛି, କେମିତି କଣ ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ଯିବା। ଅନୁଭବ ବାବୁ, ଆପଣଙ୍କ ପାଖକୁ ଯିବି। ବର୍ତ୍ତମାନ କୋଭିଡ ସ୍ଥିତି ଦୁଇଟି ଯାକ ଅଞ୍ଚଳରେ, ଦୁଇଟି ଯାକ ଅଞ୍ଚଳ, ତିର୍ତ୍ତୋଲ ହେଉ କିମ୍ବା ବାଲେଶ୍ୱର ହେଉ, ଦୁଇଟି ଯାକରେ ପ୍ରାୟ ସମାନ ଅସୁବିଧା ଦେଇ ଲୋକ ଗତି କରୁଛନ୍ତି, ବନ୍ୟା ସ୍ଥିତି ହେଉ କିମ୍ବା କୋଭିଡ ସ୍ଥିତି ହେଉ। ବର୍ତ୍ତମାନ ସେମାନଙ୍କ ପାଖରେ ବହୁତ ଗୁଡ଼ିଏ ଅଭିଯୋଗ ଅଛି ଶାସକ ଦଳ ବିରୁଦ୍ଧରେ ଏବଂ ଯଦି ଦେଖିବା ଗୃହ ଭିତରେ ଏବଂ ବାହାରେ ମଧ୍ୟ ତୁମ୍ବି ତୋଫାନ ୟାକୁ ନେଇ ବିରୋଧୀମାନେ ବାରମ୍ବାର କଟାକ୍ଷ କରୁଛନ୍ତି ଆପଣଙ୍କ ଶାସକ ଦଳକୁ। ତ କଣ ପ୍ରସଙ୍ଗ ଆପଣଙ୍କ ପାଖରେ ମୁଖ୍ୟ ରହିବ ଭୋଟରମାନଙ୍କ ପାଇଁ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ପାଇଁ କାମ କରିଥାଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଯେଉଁଥିପାଇଁ ବିଗତ ପାଞ୍ଚ ପାଞ୍ଚ ଥର ଲୋକମାନେ, ଜନସାଧାରଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଏବଂ ଯେତେ ଗୁଡ଼ିଏ ବାଇ ଇଲେକ୍ସନ ଯେବେ ବି ହେଇଛି, ପ୍ରତ୍ୟେକଟି ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବିଜୟ ଲାଭ ସେଥିରେ କରିଛି। ଏବଂ ବିଜୁ ଜନତା ଦଳ ସବୁବେଳେ ତୃଣମୂଳ ସଂଗଠନ କରିଆସିଛି ଏବଂ ତଳ ସ୍ତରରୁ ସଂଗଠନ କରି ୱାର୍ଡ କମିଟିଠୁ ଆରମ୍ଭ କରି ବୁଥ କମିଟିଠୁ ନେଇ ମହିଳାମାନଙ୍କର କମିଟିଠୁ ନେଇ ପ୍ରତ୍ୟେକ ସ୍ତରରେ ବିଭିନ୍ନ ସବୁ କମିଟି ଗଠନ କରାଯାଇ ସଂଗଠନ କିଭଳି ଭାବରେ ଆହୁରି ସକ୍ରିୟ ହୋଇପାରିବ, ସେଥିପାଇଁ ସବୁବେଳେ ବ୍ୟବସ୍ଥା ଏବଂ କାର୍ଯ୍ୟ କରିଆସିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ସମୟ ଦେଖାଯାଇଛି କୋଭିଡ ପାଣ୍ଡେମିକ ସମସ୍ୟା, ଏହି ସମସ୍ୟା ଖାଲି ଓଡ଼ିଶାରେ ନୁହେଁ କି ଭାରତର ନୁହେଁ, ସାରା ପୃଥିବୀର ସମସ୍ୟା। ଏବଂ ଏହି ସମସ୍ୟାକୁ ସଠିକ ଭାବରେ ମ୍ୟାନେଜମେଣ୍ଟ କରୁଥିବାରୁ ଗତକାଲି ଆପଣ ଦେଖିଥିବେ କି WHO, World Health Organization ଓଡ଼ିଶାକୁ ପ୍ରଶଂସା କରିଛି କି ଓଡ଼ିଶା ହେଉଛି ଗୋଟେ ରୋଲ ମଡେଲ, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଯେଉଁଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ କରାଗଲା ସେଥିରେ ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯାହାକି ଓଡ଼ିଶାର ଯେଉଁମାନେ କୋଭିଡ ୱାରିୟର ମାନେ ଅଛନ୍ତି, ଯେଉଁମାନେ ଏଥିପାଇଁ କାମ କରୁଛନ୍ତି, ଡାକ୍ତରଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଠୁ ଆରମ୍ଭ କରି ପୋଲିସ କର୍ମଚାରୀଠୁ ନେଇ ଅଙ୍ଗନବାଡି ଆଶା ୱାର୍କରଠୁ ନେଇ ସମସ୍ତେ ଏଥିରେ ମୋଟିଭେଟେଡ ହେଉଛନ୍ତି କି ଯାହା ହଉ ଆମ ସରକାର ଯେଉଁଭଳି ପଦକ୍ଷେପ ସବୁ ନେଇଛନ୍ତି, ଯେଉଁ ଆଗୁଆ ପଦକ୍ଷେପ ସବୁ ନେଇଛନ୍ତି, ସେ ଆଗୁଆ ପଦକ୍ଷେପ ଯୋଗୁଁ ଆଜି ଓଡ଼ିଶାରେ ମୃତ୍ୟୁହାର କମ୍ ରହିଛି। ଆଜି ଓଡ଼ିଶାରେ ପଜିଟିଭିଟି ରେଟ୍, ଯେଉଁ ରେଟ୍ଟା ସାରା ଭାରତବର୍ଷରେ ପଜିଟିଭିଟି ରେଟ୍ ଓଡ଼ିଶା ସବୁଠୁ କମ୍ ରହିଛି। ଓଡ଼ିଶାର ସବୁଠୁ ଟେଷ୍ଟିଂ, ଭାରତବର୍ଷରେ ଯେତିକି ଟେଷ୍ଟିଂ ହେଉଛି ତାଠାରୁ ଓଡ଼ିଶାରେ ଅଧିକ।
କିନ୍ତୁ ଅନୁଭବ ବାବୁ, ବିରୋଧୀଙ୍କର ତ ଅଭିଯୋଗ ଭିନ୍ନ ଯେ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଗ୍ରାଉଣ୍ଡରେ ଯଦି ସ୍ଥିତି ଅଲଗା ଦେଖିବାକୁ ମିଳିଥାନ୍ତା, ଏଇ ଯୋଉ 1,81,000 ଲୋକ ବର୍ତ୍ତମାନ ସୁସ୍ଥ ହେଇକରି ଘରକୁ ଫେରିଛନ୍ତି, 2,19,000 ଲୋକ ସଂକ୍ରମିତ ହେଇଛନ୍ତି ଏବଂ 1,81,000 ଲୋକ ବର୍ତ୍ତମାନ ସୁସ୍ଥ ହେଇକି ଘରକୁ ଫେରି ସାରିଲେଣି। ମାତ୍ର 800 ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି 0.39%। ଯେତେବେଳେ ଭାରତରେ ମୃତ୍ୟୁହାର ହେଉଛି 1.54%, ସେତେବେଳେ ଓଡ଼ିଶାର ମୃତ୍ୟୁହାର ହେଉଛି 0.39।
ତାହେଲେ ଆପଣଙ୍କ ପାଖରେ କଣ ଗୋଟିଏ ପ୍ରସଙ୍ଗ ରହିବ କୋଭିଡ ନା ଅନ୍ୟ କିଛି ପ୍ରସଙ୍ଗ ଅଛି ଭୋଟରଙ୍କୁ ଛୁଇଁବା ପାଇଁ?
ନାଇଁ, ପ୍ରସଙ୍ଗ କୋଭିଡ ବିଲକୁଲ ଆମ ପାଇଁ ନୁହେଁ। କୋଭିଡ ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର କୋଭିଡ ପାଇଁ ମ୍ୟାନେଜମେଣ୍ଟ କରୁଛନ୍ତି, ସେ ପ୍ରକ୍ରିୟା ଜାରି ରହିବ ଏବଂ ଓଡ଼ିଶା ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ନେବେ। କିନ୍ତୁ ସେଇ ପରିସ୍ଥିତିରେ ବର୍ତ୍ତମାନ ଇଲେକ୍ସନ ପାଇଁ ଆମର ସବୁବେଳେ ଏଜେଣ୍ଡା ରହିଥାଏ ଡେଭଲପମେଣ୍ଟ, ବିକାଶ।
ସ୍ୱଚ୍ଛ ନିର୍ମଳ ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏବଂ ବିକାଶ, ଯାହାକି ବିଗତ ଦିନମାନଙ୍କରେ ଓଡ଼ିଶାକୁ ଆଗକୁ ନେବା ପାଇଁ ସବୁବେଳେ ବ୍ୟବସ୍ଥା ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନ ମଧ୍ୟ ସେଇ ପ୍ରକ୍ରିୟା ଜାରି ରହିଛି।
ଠିକ ଅଛି, ପୁରୁଣା ବିକାଶ ଏବଂ ପୁରୁଣା ସଫଳତାକୁ ଦୋହରାଇବାକୁ ଆପଣ ଚାହୁଁଛନ୍ତି ଏବଂ ସେଇ ସବୁ ମାଧ୍ୟମ କରିଛନ୍ତି ବର୍ତ୍ତମାନ ଏଇ ଭୋଟରମାନଙ୍କ ମନ ଛୁଇଁବା ପାଇଁ। ସୁରେଶ ବାବୁ, ବର୍ତ୍ତମାନ ଯଦି ଦେଖିବା କଂଗ୍ରେସ ଦଳ କଥା, କଂଗ୍ରେସ ଦଳ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ଦଳ ଭିତରେ ଲଢ଼େଇ ରହିଛି ଏବଂ ବହୁତ ଗୁଡ଼ିଏ ପରିବର୍ତ୍ତନ ରହିଛି, 15 ଦିନ ଆଗରୁ ପିସିସି ପରିବର୍ତ୍ତନ ହେଉଛି, ଏସବୁ ଭିତରେ ଆପଣ ଆଶା ରଖୁଛନ୍ତି ବର୍ତ୍ତମାନ ସେ ସବୁ ଭୋଟରଙ୍କୁ ଛୁଇଁ ପାରିବେ ଏଇ ମାଧ୍ୟମରେ?
କଂଗ୍ରେସ ଦଳରେ ଏକତା ରହିଛି, ଶୃଙ୍ଖଳା ରହିଛି।
କେମିତି କହିବେ ଆଜ୍ଞା ଏକତା ରହିଛି, ଶୃଙ୍ଖଳା ରହିଛି?
କଂଗ୍ରେସ ଦଳ ବାଲେଶ୍ୱର ଅପୂର୍ବ ପରିବର୍ତ୍ତନ କରିଥିଲେ।
ପ୍ରତ୍ୟେକ ଦିନ ତ କଂଗ୍ରେସ ଦଳରେ କିଛି ନା କିଛି ଗୋଷ୍ଠୀ କନ୍ଦଳର ଖବର ଆସୁଛି, କିଏ କାହା ବିରୁଦ୍ଧରେ ମତ ଦେଉଛନ୍ତି।
ଫକୀରମୋହନ ୟୁନିଭର୍ସିଟି ସେମିତି ସବୁ ଦଳରେ ଅଛି, ସେଇ ବିଜେପିରେ ଅଛି, ସେଇ ବିଜେଡ଼ିରେ ଅଛି, କଂଗ୍ରେସରେ ଅଛି। ଏ ଟିକେଟ ପାଇଁ ପରା ସିଲେକ୍ସନ ନ ହଉଣୁ ଦୁନିଆ ବାଡ଼ିଆ ବାଡ଼ି, ସେଇଟା ବଡ଼ କଥା ନୁହଁ, ବିକାଶ ହେଉଛି ବଡ଼ କଥା। ଜାନକୀ ପଟ୍ଟନାୟକ ସମୟରେ ବାଲେଶ୍ୱରରେ ଫକୀରମୋହନ ସେନାପତି ୟୁନିଭର୍ସିଟି ଗୋଟେ industrial belt, Birla tyre, irrigation, drinking water, college, ରାସ୍ତା, ହାଉସିଂ ବୋର୍ଡ ଘର, ଫାୟାର ଓଭର, ଦୁନିଆ କାମ କରାଯାଇଛି। ତିର୍ତ୍ତୋଲରେ ଜାନକୀ ପଟ୍ଟନାୟକ ବସନ୍ତ ବିଶ୍ୱାଳଙ୍କ ସମୟରେ ଜଳସେଚନ, ରାସ୍ତା, କଲେଜ, ହାଇସ୍କୁଲ, ଡାକ୍ତରଖାନା ଡେଭଲପ କରାଯାଇଛି। ଆମର କଂଗ୍ରେସ 140 ବର୍ଷର ଦଳ, ବିଜେଡ଼ି 20 ବର୍ଷର ଦଳ, ବିଜେପି 30 ବର୍ଷର ଦଳ। କେଉଁ ଦଳକୁ ମୁଁ ତୁଳନା କରିବାକୁ ଚାହୁଁନି। ମୁଁ ଚାହୁଁଛି ଆମ ଦଳ ଲୋକ ଶୃଙ୍ଖଳାରେ ରୁହନ୍ତୁ। ଆମର ସେଠି 6 ଜଣ ଦରଖାସ୍ତ କରିଛନ୍ତି ବାଲେଶ୍ୱରରେ, ଏଠି 7 ଜଣ କରିଛନ୍ତି। ଆମର ପିସି ବସିବ, ଯିବ ସି ସେଣ୍ଟ୍ରାଲ ଇଲେକ୍ସନ କମିଟି, ସେଠିକି ଯିବ, ସେଠି ସୋନିଆ ଗାନ୍ଧୀ ଯାହାକୁ ଦେବେ।
ଠିକ ଅଛି, ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଯଦି କହିବା, କ୍ୟାଣ୍ଡିଡେଟଙ୍କ ସଂଖ୍ୟା ତ ବଢି ବଢି ଚାଲିଛି, କିନ୍ତୁ ପର୍ଟିକୁଲାର ଆପଣ କହିପାରିବେ କି ସୁରେଶ ବାବୁ, ବର୍ତ୍ତମାନ ଆପଣଙ୍କର ସେଠି ପ୍ରାର୍ଥୀ କିଏ ହେବ? ବାଲେଶ୍ୱରରେ କିଏ ପ୍ରାର୍ଥୀ ହେଉଛନ୍ତି? ଯେଉଁ ନାଁ ଆମେ ଚର୍ଚ୍ଚାରେ ରଖୁଛୁ ବର୍ତ୍ତମାନ ନବଜ୍ୟୋତି ପଟ୍ଟନାୟକଙ୍କ ନାଁ ଚର୍ଚ୍ଚାକୁ ଆସୁଛି।
ଆମର ଶୁଣନ୍ତୁ ଆଜ୍ଞା, ଲଢ଼ିବା ପାଇଁ ହେଲେ ଜ୍ଞାନ ଦରକାର, ମାନ ଦରକାର, ଧନ ଦରକାର। ନବଜ୍ୟୋତି ପଟ୍ଟନାୟକର ତିନିଟା ଅଛି, କାମ କରିଛନ୍ତି, ଜଣେ ଶିଳ୍ପପତି, ଜଣେ ଶିକ୍ଷାବିତ୍, ଧନ ଅଛି।
ତାମାନେ ଆପଣ କହୁଛନ୍ତି ପ୍ରାର୍ଥୀ ତାଙ୍କୁ କଂଗ୍ରେସ କରିପାରେ?
ହଁ, ଏ ସେଠି ସେମିତି ତିର୍ତ୍ତୋଲରେ ଚିରଞ୍ଜୀବ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ଫାଇନାଲ କରିଛନ୍ତି। ଆମେ ନାଁ ପଠେଇ ଦଉଛୁ, ସୋନିଆ ଗାନ୍ଧୀ ମୋହର ମାରିବେ। ସୋନିଆ ଗାନ୍ଧୀ ମୋହର ମାରିଲା ପରେ ଆମେ ଏଇନା ତଳ ସ୍ତରକୁ ଯାଇକି ତୃଣମୂଳ ସ୍ତରରେ କାମ କରୁଛୁ ତିର୍ତ୍ତୋଲରେ, ବାଲେଶ୍ୱରରେ।
ଆଚ୍ଛା ଅନୁଭବ ବାବୁ, ବର୍ତ୍ତମାନ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ କଥା ଯେ ବର୍ତ୍ତମାନ ଯେଉଁ ସବୁ ଚର୍ଚ୍ଚା ହେଉଛି ପ୍ରାର୍ଥୀଙ୍କ ନାଁ ନେଇ, ଦୁଇ ତିନିଟି ନାଁ ତ ସାମ୍ନାକୁ ଆସିଲାଣି। ତିର୍ତ୍ତୋଲରେ ଯୁଧିଷ୍ଠିର ସେଠୀ ଏବଂ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅଙ୍କ ନାଁ ଚର୍ଚ୍ଚା ହେଉଛି ଏବଂ ଅନ୍ୟପଟରେ ବାଲେଶ୍ୱରରୁ କ୍ୟାଣ୍ଡିଡେଟ୍ ହିସାବରେ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ନାଁ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଆମ ଦଳ, ମୁଁ ଯାହା ଯେଉଁ କଥା କହୁଥିଲି କି ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ବିଜୁ ଜନତା ଦଳରେ ଯେଉଁ ଗଣତନ୍ତ୍ର ରହିଛି ସେଇ ଗଣତନ୍ତ୍ର ଅନୁସାରେ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସର୍ବୋଚ୍ଚ ନେତା, ସିଏ ନିଷ୍ପତ୍ତି ନେଇଥାନ୍ତି କି କିଏ ଦଳର ପ୍ରାର୍ଥୀ ହେବ ଏବଂ ନିଶ୍ଚିତ ଭାବରେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେବେ ଏବଂ ଯିଏ ବି ପ୍ରାର୍ଥୀ ହେବ ଆମ ଦଳର ଶୃଙ୍ଖଳିତ ସଭ୍ୟମାନେ ସମସ୍ତେ ଆମେ ଲାଗି ପଡ଼ିବୁ ତାଙ୍କୁ ନିର୍ବାଚିତ କରିବା ପାଇଁ।
ତଥାପି ଅନୁଭବ ବାବୁ, କିଏ ହେବେ ପ୍ରାର୍ଥୀ ଏ ଦୁଇଟି ଆସନରେ?
ବିଜୁ ଜନତା ଦଳ ପ୍ରାର୍ଥୀ ବହୁ ପ୍ରାର୍ଥୀ, ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ତାର ନିଷ୍ପତ୍ତି ଆମର ସର୍ବୋଚ୍ଚ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସଭାପତି ତାର ନିଷ୍ପତ୍ତି ନେବେ ଏବଂ ଠିକ୍ ସମୟରେ ତାର ନିଷ୍ପତ୍ତି ନିଶ୍ଚିତ ଭାବରେ ଆପଣମାନେ ଜାଣିବେ ଏବଂ ଯାହା ନିଷ୍ପତ୍ତି ହେବ ତାକୁ ଆମେ ସମସ୍ତେ ଗ୍ରହଣ କରି ତାଙ୍କୁ କିଭଳି ଭାବରେ ନିର୍ବାଚିତ କରାଇବୁ ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ସଭ୍ୟବୃନ୍ଦମାନେ ଆମେ ଜୋରସୋରରେ ଲାଗି ପଡ଼ିବୁ।
ଆଚ୍ଛା ରଣଜିତ ବାବୁ, ବର୍ତ୍ତମାନ ଆପଣଙ୍କ କଥା ଯେ ପୂର୍ବର ଯାହା ରେକର୍ଡ କହୁଛି, ପୂର୍ବରୁ ଯେତିକି ଉପନିର୍ବାଚନ ହୋଇଛି ସବୁଥିରେ ପରିବାର ସପକ୍ଷରେ ଶାସକ ଦଳ, ପରିବାରଟା ଶାସକ ଦଳ ସପକ୍ଷରେ ଥିଲେ ଏବଂ ଶାସକ ଦଳ ସହିତ ଥିଲେ। କିନ୍ତୁ ଏଥରର ରଣନୀତି କିଛି ଅଲଗା କହୁଛି, ଏଥରର ରାଜନୀତି କିଛି ଅଲଗା କହୁଛି। ଏଥର ଯୋଉ ଆପଣଙ୍କର କ୍ୟାଣ୍ଡିଡେଟ୍ କିଏ ହେବେ ତିର୍ତ୍ତୋଲର, ବିଭୁ ତରାଇଙ୍କର ନାଁ ଆସୁଛି ବିଜେପି ତରଫରୁ। ଅନ୍ୟପଟେ ମାନସ ଦତ୍ତ, ମଦନ ମୋହନ ଦତ୍ତ, ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତଙ୍କ ନାଁ ଆସୁଛି ବାଲେଶ୍ୱରରୁ। ସେ ଦୁଇ ଜଣ ପ୍ରାର୍ଥୀ ହେବେ?
ଦେଖନ୍ତୁ, ଉଭୟ ଯାହା ନାଁ ନେଲେ ଉଭୟ ବି ନିଶ୍ଚିତ ଭାବେ ତାଙ୍କର ଦମ ବି ରଖୁଛନ୍ତି ଏବଂ ମଙ୍ଗୁ ମଦନ ମୋହନ ଦତ୍ତଙ୍କ ପୁଅ ହିସାବରେ ତାଙ୍କର ସେ ସବୁ କାମ ବି ଦେଖୁଥିଲେ ଆଗରୁ, ସିଏ ବି ତାଙ୍କର ଦମ ରଖୁଛନ୍ତି। ବିଭୁ ଭାଇ ବରିଷ୍ଠ ସାଂସଦ ବି ଥିଲେ ସେଠି ବି ତାଙ୍କର ବି ଦମ ଅଛି ଏବଂ ଅନେକ ସେଠି ଆଶାୟୀ ବି ମଧ୍ୟ ଅଛନ୍ତି ଯେଉଁମାନେ କାମ କରୁଛନ୍ତି, ଗୋଟେ ଅଭିଳାଷ ନେଇକି ଭାରତୀୟ ଜନତା ପାର୍ଟିରେ କାମ କରୁଛନ୍ତି, ଲୋକଙ୍କର ସେବା ବି କରୁଛନ୍ତି। ତାଙ୍କ ଭିତରୁ କିଏ ହେବ ନ ହେବ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଦଳ ଅଛି, କେନ୍ଦ୍ରୀୟ ନେତାମାନେ ଅଛନ୍ତି। କେନ୍ଦ୍ରୀୟ ନିଷ୍ପତ୍ତି ହେଲା ପରେ ସେଠି ତଳୁ ଏବଂ ରାଜ୍ୟରୁ ଯାଇକି କେନ୍ଦ୍ରରେ ନିଷ୍ପତ୍ତି ହେବ। ଏଇଟା ଗୋଟେ ପ୍ରକ୍ରିୟା ଅଛି, ସେଟାକୁ ଆମେ ସମସ୍ତେ ସଦାବେଳେ ମାନୁ ଏବଂ ଦଳୀୟର ସମସ୍ତ କାର୍ଯ୍ୟକର୍ତ୍ତା ବି ମାନନ୍ତି, ଏଥିରେ କୌଣସି ଦୁଇ ମତ ନାହିଁ।
ଆଚ୍ଛା ରଣଜିତ ବାବୁ, ଏଥର ଆପଣଙ୍କ ଅନୁକମ୍ପା ଭୋଟ ମିଳିବ ସେ ନେଇକି ଆଶା ରଖୁଛନ୍ତି? ଅନୁକମ୍ପା ଭୋଟ ମିଳିବ?
ହଁ, ନିଶ୍ଚିତ ଭାବେ ମୁଁ କହିବି ଭାରତୀୟ ଜନତା ପାର୍ଟିର ଗୋଟିଏ ବର୍ଷ ଯେଉଁ ମଦନ ମୋହନ ଦତ୍ତଙ୍କୁ ଲୋକ ଭୋଟ ଦେଇଥିଲେ, ବିଜୁ ଜନତା ଦଳକୁ ନକରା ମାନେ ନ ଇଚ୍ଛା କରିକି ଭାରତୀୟ ଜନତା ପାର୍ଟିକୁ ପସନ୍ଦ କରିଥିଲେ। ମଙ୍ଗୁ ଭାଇଙ୍କର ଯେଉଁ ତଳେ କାମ କରିବା, ଯେଉଁଭଳି ସକ୍ରିୟତା ସହିତ କାମ କରିବା, ଏଇଟା ଗୋଟେ ବହୁତ ଲୋକଙ୍କୁ ଭଲ ପାଇବା। ସେ ବହୁତ ଆଗ୍ରେସିଭଲି କାମ କରନ୍ତି, ଲୋକଙ୍କ ପାଇଁ ଛିଡ଼ା ହୁଅନ୍ତି, ରାତି ଅଧରେ ଡାକିଲେ ବି ମଦନ ମୋହନ ଦତ୍ତ ଛିଡ଼ା ହୁଅନ୍ତି ଏବଂ ତାଙ୍କ ପରିବାର ପ୍ରତି ମଧ୍ୟ ବହୁତ ବଡ଼ ଲୋକଙ୍କର ଆସ୍ଥା ବି ଅଛି, ବିଶ୍ୱାସ ବି ଅଛି। ଅଧୁରା ସ୍ୱପ୍ନ ମଙ୍ଗୁ ଭାଇଙ୍କର କାମ କରିବା ପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ତାଙ୍କ ଘରର ଲୋକ ମଧ୍ୟ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଭାରତୀୟ ଜନତା ପାର୍ଟିର ଏ କୋଭିଡ-19 ସମୟରେ ଯେଉଁ ଫିଡ୍ ଦ ନିଡି କାର୍ଯ୍ୟକ୍ରମ ହଉ, ଯେଉଁ ବାହାରୁ ଲୋକ ଆସୁଥିଲେ ତାଙ୍କର ରକ୍ଷଣାବେକ୍ଷଣ ଖାଇବା କଥା ହଉ, ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କ କଥା ହଉ, ସେ ସବୁ ମାନେ ଏମାନେ କଥା ଭାରତୀୟ ଜନତା ପାର୍ଟି ଟିକି ନିକି ଭାବେ ବୁଝୁଥିଲେ। ଏବଂ ଆମର ଦଳୀୟ ପ୍ରସ୍ତୁତ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ନେଇକି ଆଜି ପଞ୍ଚାୟତ ସ୍ତର ଏବଂ ବ୍ଲକ ସ୍ତରୀୟ, ଟାଉନର ୱାର୍ଡ ସ୍ତରୀୟ ପର୍ଯ୍ୟନ୍ତ କାର୍ଯ୍ୟକର୍ତ୍ତା ପୁରା ସକ୍ରିୟତା ସହିତ ପୁରା ଜୋଶ ଆଉ ହୋସରେ ବି ଅଛନ୍ତି ଦଳର ଏ ନିର୍ବାଚନକୁ କାମ କରିବା ପାଇଁ। ହଁ, ମୁଁ ମାନୁଛି କୋଭିଡ-19 ସମୟରେ କିଛି ଅସୁବିଧା ହେବ, କିନ୍ତୁ ଆପଣଙ୍କ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ଆମର ଏ ନିର୍ବାଚନକୁ ଆମେ ପରିକ୍ରମ କରିବୁ ବୋଲି ଯାହା ନିର୍ବାଚନ କମିଶନ ଦେଇଛନ୍ତି ସେଇଟା କରିବୁ।
ଠିକ ଅଛି। ଆଚ୍ଛା ଅନୁଭବ ବାବୁ, ବର୍ତ୍ତମାନ ଦୁଇ ନିର୍ବାଚନ ମଣ୍ଡଳୀରେ କେମିତି କ'ଣ କୋଭିଡ ସ୍ଥିତି ନେଇକି ଆପଣ ପ୍ରଚାର କାର୍ଯ୍ୟ ଆଗକୁ ନେବେ? କାହିଁକିନା କୋଭିଡ ସ୍ଥିତି ଦୁଇଟି ଯାକ ଅଞ୍ଚଳରେ ପ୍ରାୟ ସମାନ ରହିଛି ଏବଂ ବନ୍ୟା କଥା ଯଦି କହିବା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଥିଲା ଏବଂ ସେ ଲୋକମାନେ ବହୁତ ଅସୁବିଧାରେ ଥିଲେ। ଆପଣ ଯେତେବେଳେ ଭୋଟ ଭିକ୍ଷା କରିବାକୁ ଯିବେ, ସେମାନେ ତ ଆପଣଙ୍କୁ ବହୁତ ପ୍ରଶ୍ନ ପଚାରିବେ। ତ ଅନ୍ୟପଟରେ କେମିତି କ'ଣ ସେ ଭୋଟରମାନଙ୍କୁ ବୁଝେଇବେ, ଏଇ କୋଭିଡ ସ୍ଥିତି ମଧ୍ୟରେ କେମିତି ଗାଇଡଲାଇନ ସହ କେମିତି ଅନୁପାଳନ କରିବେ ପୁରା ଭୋଟିଂର ପ୍ରୋସେସକୁ?
ଦେଖନ୍ତୁ, ବିଜୁ ଜନତା ଦଳ ସବୁବେଳେ ସରକାରୀ ନିୟମକୁ ମାନିକି କାର୍ଯ୍ୟ କରିଥାଏ ଏବଂ ବର୍ତ୍ତମାନର ଯେଉଁ କୋଭିଡର ନିୟମ ରହିଛି, ଯେଉଁଭଳି ଭାବରେ ବଡ଼ ବଡ଼ ସଭା ସମିତି କରାଯାଇପାରିବ ନାହିଁ ଏବଂ ଏଇସବୁ ମୋଟରସାଇକେଲ ରାଲି ହେଲା କିମ୍ବା କୌଣସି ବଡ଼ ରାଲି ହେଲା, ସେ କାର୍ଯ୍ୟ କରାଯାଇପାରିବ ନାହିଁ। କେବଳ ଡୋର୍ କ୍ୟାମ୍ପେନିଂ, 5 ଜଣ ଲୋକଙ୍କୁ ସାଙ୍ଗରେ ନେଇକି ଡୋର୍ କ୍ୟାମ୍ପେନିଂ କରାଯାଇପାରିବ। ତେଣୁ ବିଜୁ ଜନତା ଦଳର ସକ୍ରିୟ କର୍ମୀମାନେ କେବଳ ଡୋର୍ କ୍ୟାମ୍ପେନିଂରେ କାର୍ଯ୍ୟ କରିବେ ଏବଂ ନିଜ ପ୍ରଚାର ପ୍ରସାର ଯେଉଁଭଳି ଭାବରେ କରାଯିବା କଥା, ସରକାରଙ୍କର ଇଲେକ୍ସନ କମିଶନଙ୍କର ଯାହା ଯାହା ଗାଇଡଲାଇନ୍ ଅଛି ତାକୁ ଅକ୍ଷର ଅକ୍ଷର ପାଳନ କରିକି କାର୍ଯ୍ୟ କରିବେ। ଏବଂ ଏହି ସମୟରେ ମୁଁ କହି ରଖିବାକୁ ଚାହିଁବି କି ବାଲେଶ୍ୱର କଥା ବିଶେଷ ଭାବରେ ଯେତେବେଳେ ଡେଭଲପମେଣ୍ଟ କଥା ଆଲୋଚନା କରାଯାଉଛି, ଆପଣ ଜାଣି ରଖିବା ଦରକାର, ବିଗତ ବର୍ଷେ ଦେଢ଼ ବର୍ଷ ଭିତରେ ବିଜେପିର ସେଠି ବିଧାୟକ ଥିଲେ ମଧ୍ୟ ବାଲେଶ୍ୱରରେ କୌଣସି ଆଖିଦୃଷ୍ଟିଆ କାମ ହୋଇପାରି ନାହିଁ। ଏବଂ ଯେଉଁଭଳି ଭାବରେ ମିନିଷ୍ଟର ଅଫ୍ ଏସ୍ଏମ୍ଇ ଯିଏକି ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ତାଙ୍କ ସମୟରେ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରିର ବିକାଶ ହେବା କଥା, ଆଜିକା ଦିନରେ 40% ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ସେଠି ବନ୍ଦ ହେଇଯାଇଛି। ତୃତୀୟରେ ସେଠି ଏମ୍ସର ଯେଉଁ ଗୋଟେ ବହୁତ ବଡ଼ ହସ୍ପିଟାଲ ତିଆରି କରିବା ପାଇଁ ହେଲ୍ଥ ମିନିଷ୍ଟର ଜେପି ନଡ୍ଡା ଆସିକି 2018 ମସିହାରେ ଶୁଭ ଦେଇଥିଲେ, 1000 କୋଟି ଟଙ୍କାର ପ୍ରକଳ୍ପର ଆସ୍ଥା ଦେଇକି ଯାଇଥିଲେ ଲୋକଙ୍କୁ, ଆଜି ସେଠି ଇଟା ଖଣ୍ଡିଏ ବି ଉଠିପାରି ନାହିଁ, 2 ବର୍ଷ ହେଇଗଲାଣି। ତେଣୁ ଏଇଭଳି ଭାବରେ ଯେଉଁ ପ୍ରତିଶ୍ରୁତି ବିଜେପି ମିଛ ପ୍ରତିଶ୍ରୁତି ବିଗତ ଦିନମାନଙ୍କରେ ଦେଇଛି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କ ପାଇଁ ଦେଢ଼ ବର୍ଷ ଭିତରେ କୌଣସି କାମ ବାଲେଶ୍ୱର ସଦରରେ ହେଇନାହିଁ, ନିଶ୍ଚିତ ଭାବରେ ଲୋକମାନଙ୍କର ବିଶ୍ୱାସ ରହିଛି କି ବିଜୁ ଜନତା ଦଳ ସରକାର ବର୍ତ୍ତମାନ ରାଜ୍ୟର ଶାସନ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଶାସନ ଅମଳରେ
ଠିକ ଅଛି ରଣଜିତ ବାବୁ, କୁହନ୍ତୁ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି, କ'ଣ ଆପଣ ପ୍ରତିକ୍ରିୟା ରଖନ୍ତୁ ଏ ନେଇ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଅନୁଭବ ବାବୁ କଟକରେ ରୁହନ୍ତି, ମୋତେ ଲାଗୁଛି 160-70 କିଲୋମିଟର ପଡ଼ିବ ମାନେ କଟକରୁ ବାଲେଶ୍ୱର। ଯାଇକି ଦେଖି ଆସନ୍ତୁ, ଇଟା ବାଉଣ୍ଡ୍ରିଠୁ ନେଇକି ଅନେକ କାମ ଜୋରସୋରରେ ଚାଲିଛି ଏବଂ ସେଟା ତ୍ୱରାନ୍ୱିତ ରାଜ୍ୟ ସରକାର ବି କରୁଛନ୍ତି, ତାର ତଦାରଖ ମଧ୍ୟ ରାଜ୍ୟ ସରକାର କରୁଛନ୍ତି। ଏମ୍ଏସ୍ଏମ୍ଇର 40% ଯେଉଁ ବନ୍ଦ ହେଇଗଲା କହୁଛନ୍ତି, କାହାକୁ ଇଟା ମାରୁଛନ୍ତି? ନିଜେ କାଚ ଘରେ ରହିକି ଦୁସରକୁ ଇଟା ମାରନ୍ତି? ଅନୁଭବ ବାବୁ, ଦାୟିତ୍ୱ ତ ଆପଣଙ୍କର, ଏମ୍ଏସ୍ଏମ୍ଇ ସରକାର ତ ଆପଣଙ୍କର ଅଛନ୍ତି ଏଠି, ଆପଣଙ୍କର କ'ଣ ହାତ ଗୋଡ଼ ବସିକି ବସିଛନ୍ତି? ଆଉ ରହିଲା କଥା ଯେ ଆପଣ ଯେଉଁ କୋଭିଡ-19 ସମୟ କଥା କହୁଛନ୍ତି, ଆପଣଙ୍କ ପୁରା କଲେକ୍ଟର, ଆପଣଙ୍କର ପୁରା ଏସ୍ପି ମଙ୍ଗୁଆଳ କଟୁଆଳ ହେଇକି କାମ କରୁଛନ୍ତି।
ବର୍ଷ ଭିତରେ ହସ୍ପିଟାଲଟିଏ ତିଆରି ହେଇପାରିଲାନି, 40%
ଆପଣ ତ କଥା ସେଠି ନୁହେଁ, କଥା ହେଲା ଆପଣ ଯୋଉ ଆର କେ ଜେନା ସେଠି, ରବି ଜେନା ଯୋଉ ସେଠି ପ୍ରତିଶ୍ରୁତି ଦେଇଥିଲେ ରିଙ୍ଗ ରୋଡ କରିବେ ବୋଲି, ପାର୍କ କରିବେ ବୋଲି, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ କରିବେ ବୋଲି, ସେ କଥା କାହିଁ?
ବର୍ତ୍ତମାନ ହେଇପାରିନାହିଁ ଏବଂ ବାଲେଶ୍ୱରରେ ଯେଉଁଭଳି ଭାବରେ ଡେଭଲପମେଣ୍ଟ ଦେଖାଯିବା କଥା, ଗତ 10 ବର୍ଷ ଭିତରେ କୌଣସି ପ୍ରକାର ଡେଭଲପମେଣ୍ଟ ବାଲେଶ୍ୱରରେ ଦେଖାଯାଇ ନାହିଁ। ତେଣୁ ବାଲେଶ୍ୱର ଲୋକ ବର୍ତ୍ତମାନ ଜାଣି ସାରିଲେଣି କି ବିଜେପି ଗୋଟେ ହେଉଛି ଧୋକାବାଜ ଦଳ ଏବଂ ବିଜେପି କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ, ଯେଉଁଥିପାଇଁ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରି ବହୁ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀକୁ ଜିତେଇବେ ଏବଂ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ଜିତିବେ ସେଠି।
ସେ କଥା ତ ଆପଣ ଦୂରେଇ ଯାଉଛନ୍ତି। ଯୋଉ ପ୍ରତିଶ୍ରୁତି ବିଜେପୁରରେ ଦେଇଥିଲେ, ଯୋଉ ପ୍ରତିଶ୍ରୁତି ଆପଣ ବିଜେପୁରରେ ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ବି ଆପଣ ପାଳନ କରୁନାହାନ୍ତି। କାହାକୁ ଆପଣ କଥା କହୁଛନ୍ତି? ବାଲେଶ୍ୱରବାସୀ ଫକୀର ମୋହନଙ୍କ ମାଟି ଆଉ ଏଠି ସାରଳାଙ୍କ ମାଟି, ଆପଣ ଏଥର ସେ ମାଟିରୁ ଧୂଳି ଚାଟିକି ଆସିବେ।
ଠିକ ଅଛି ସୁରେଶ ବାବୁ, ଆପଣ ପୁରା ପ୍ରତିକ୍ରିୟା ରଖନ୍ତୁ।
ଆପଣ ଲୋକ ମନ ବଳେଇ ସାରିଲେଣି।
ନିର୍ବାଚନ ଫଳାଫଳ ପରେ ରଞ୍ଜିତ ବାବୁ ଆମେ କଥା ହେବା କିଏ ଧୂଳି ଚାଟିକି ଆସିବ।
ମୁଁ ଉଭୟଙ୍କର କଥା ଶୁଣୁଛି।
ନିର୍ବାଚନ ଫଳାଫଳ ସରିଲା ପରେ ଆମେ ନିଶ୍ଚିତ କଥା ହେବା କିଏ ଧୂଳି ଚାଟିକି ଆସିବ।
ହଉ ହଉ ହଉ, କେହି ମାଟି ଚଟାଚଟି ହଉ, ହେଲା ହେଲା ହେଲା, କେହି ମାଟି ଚଟାଚଟି ହୁଅନି, ଲୋକଙ୍କ କାମ କର। କୋଭିଡ-19 ଯେ ଓଡ଼ିଶାରେ ନମ୍ବର 1 ପାଇଛି, ପଇସା ଦେଲେ ସବୁ ନମ୍ବର 1। ଆମେ ଚାଷରେ ନମ୍ବର 1 ପାଇଛେ। ଆଳୁ ଆଇଲେ ୱେଷ୍ଟବେଙ୍ଗଲରୁ ଖାଇବା, ପିଆଜ ନାସିକରୁ ଆଇଲେ ଖାଇବା, କଦଳୀ ୱେଷ୍ଟବେଙ୍ଗଲ ଇଏ ଆନ୍ଧ୍ରରୁ ଆଇଲେ ଖାଇବା, ମାଛ ଆନ୍ଧ୍ରରୁ ଆଇଲେ ଖାଇବା, ଗହମ ହରିୟାଣାରୁ ଖାଇବା, କର୍ଣ୍ଣାଟକରୁ ୟୁପିରୁ ଆସିବ ଚାଉଳ ଡାଲି ଖାଇବା। ସେ ବିଷୟକୁ ଯିବାକୁ ଚାହୁଁନି। ମୁଁ ଖାଲି କହିବାକୁ ଚାହୁଁଛି, କଂଗ୍ରେସ ଦଳ 140 ବର୍ଷ ଦଳ, ଗୋଟେ ଡିସିପ୍ଲିନ୍ ଅଛି। ୟାର ସୁପ୍ରିମ ହେଲେ ଆମର ସୋନିଆ ଗାନ୍ଧୀ। ଆମର ଯାହା କହିଲି ମୁଁ ତଳୁ ପ୍ରୋସେସ୍ ହେଇକି ଯାଇଛି 7 ଜଣଙ୍କର ପିଇସି କି ଆମ ସ୍ତରରୁ ଚାଲି ଯାଇଛି, ଜିଲ୍ଲା ସ୍ତରରୁ ପିଇସି, ପ୍ରଦେଶ ଇଲେକ୍ସନ କମିଟି 7 ଜଣଙ୍କୁ ଫରୱାର୍ଡ କରିଛି ଏଠେଇ, 7 ଜଣ ସେଠେଇ। ସେ ସେଠୁ ଫରୱାର୍ଡ କରିବେ ସିଇସି, ସେଣ୍ଟ୍ରାଲ ଇଲେକ୍ସନ କମିଟି। ତାପରେ ସୋନିଆ ଗାନ୍ଧୀ ମହୁର ମାରିଲେ ଆମର ଆନାଉନ୍ସ ହବ। ଏଠି ନିରଞ୍ଜନ ପଟ୍ଟନାୟକ କହିପାରିବେନି କି ମୁଁ କହିପାରିବିନି କି କେହି କହିପାରିବେନି।
କିନ୍ତୁ ସୁର ଭାଇନା,
ସୋନିଆ ଗାନ୍ଧୀ ଯେପର୍ଯ୍ୟନ୍ତ ମୋହର ନ ମାରିଛନ୍ତି।
କିନ୍ତୁ ସୁର ଭାଇନା, ବିଗତ ଦିନରେ ଆପଣ ଦଳ କହିଛନ୍ତି ଯେ ନିଷ୍ପତ୍ତି ନବୀନ ବାବୁ ନିଅନ୍ତି, ଯିଏ ପିସିସି ସଭାପତି ହବ ଏବଂ ଟିକେଟ କିଏ ବାଣ୍ଟିବ ନବୀନ ବାବୁ ନିଅନ୍ତୁ ବୋଲି ଆପଣଙ୍କ ଦଳରୁ ହିଁ ତ ଚର୍ଚ୍ଚା ହେଇଛି।
କିନ୍ତୁ ଆମର ନବୀନ ବାବୁ ଗୋଟେ ଇଏ ଓଡ଼ିଶାରେ ଏଇ ଦଳ 20 ବର୍ଷର ଦଳ, ତାର ସୁପ୍ରିମ ସେ ଟିକେଟ ଦେବେ। ଆମର ଭାରତ ବର୍ଷର ଦଳ 140 ବର୍ଷର ଦଳ, ସୋନିଆ ଗାନ୍ଧୀ ଦେବେ।
ଆଚ୍ଛା ଅନୁଭବ ବାବୁ, ଆପଣ ଏ ନେଇ ଉତ୍ତର ରଖନ୍ତୁ। ବର୍ତ୍ତମାନ ଏ ଯୋଉ ଅଭିଯୋଗ ଆସିଲାଣି।
ଆପଣ ଜଣେ ଖୋଲା ହୃଦୟ ଲୋକ, ଆମେ ମାନୁଛୁ, କିନ୍ତୁ ଏଇଟା ବି ସତ୍ୟ ଯେ ଦଳୀୟ କଂଗ୍ରେସ ଦଳର ବରିଷ୍ଠ ନେତାମାନେ କହିଛନ୍ତି ଯେ ପିସିସି ସଭାପତି ଟିକେଟ ନବୀନ ବାବୁ ବାଣ୍ଟନ୍ତି।
ତାଙ୍କର ସେମିତି
ଏଇଟା ଆମେ କହିନୁ, ରେକର୍ଡ ବି କହିବ ଆପଣଙ୍କର।
ଅନୁଭବ ବାବୁ, ଉତ୍ତର ରଖନ୍ତୁ, ବର୍ତ୍ତମାନ ଯୋଉ ଅଭିଯୋଗ ଆସିଛି।
କିଏ ଶୁଣନ୍ତୁ ସବୁ
ଦେଖନ୍ତୁ, ବୋଧହୁଏ
କୁହନ୍ତୁ।
ବିଜେପି ଏବଂ କଂଗ୍ରେସର କିଛି ତାଳମେଳ ରହିଛି କିମ୍ବା ରଞ୍ଜିତ ବାବୁ ବୋଧେ କଂଗ୍ରେସର ଯୋଉ କୋଟେରୀ ରହିଛି ତା ଭିତରେ ରଞ୍ଜିତ ବାବୁଙ୍କର କିଛି ସମ୍ପର୍କ ରହିଛି, ଯୋଉଥିପାଇଁ ସେ ଜାଣିପାରୁଛନ୍ତି କି ଏଭଳି କିଛି ପଦକ୍ଷେପ ନିଆଯାଏ ବୋଲି। ମୋ ଜାଣିବାରେ ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଥା ବୁଝିବା ଛଡ଼ା ଅନ୍ୟ କୌଣସି ଦଳରେ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ କି କେବେ କରିବାର ବି ଅଭିସନ୍ଧି ରଖନ୍ତି ନାହିଁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ସୁଶାସନ ଦେଉଛି, ଆଗାମୀ ଦିନରେ ମଧ୍ୟ ଡେଭଲପମେଣ୍ଟର ଏଜେଣ୍ଡା ନେଇକି କାର୍ଯ୍ୟ କରିବ ଏବଂ ଏଇ ନିର୍ବାଚନ କେବଳ ଡେଭଲପମେଣ୍ଟ ଏଜେଣ୍ଡା ନେଇକି କାର୍ଯ୍ୟ କରିବ।
ବିଜୁ ବାବୁ ଯେମିତି ଶୁଣ, ବିଜୁ ବାବୁ ଯେମିତି ମୋଦି କି କୁଣ୍ଢାନ୍ତି, କେହି କୁଣ୍ଢେଇବେନି। ବିଜୁ ବାବୁ ନବୀନ ବାବୁ ତାଙ୍କ ଓନ୍ ଷ୍ଟ୍ରେନ୍ଥରେ ଆସିଛନ୍ତି। ସବୁବେଳେ କଣ ମୋଦି କି କୁଣ୍ଢଉଛନ୍ତି? ସବୁ ବିଲରେ ସାହାଯ୍ୟ କରୁଛନ୍ତି, ସବୁଥିରେ ଲୋକସଭାରେ ସପୋର୍ଟ କଲେ ଚାଷୀ ବିଲରେ, ରାଜ୍ୟସଭାରେ ଆଉଟ୍। ତା ପରଦିନ 7ଟା ବିଲ୍ ସମର୍ଥନ କରିଦେଲେ। ତେଣୁକରି ସେଥିରେ କିଛି ନାହିଁ। ନବୀନ ବାବୁ ମୋଦି ଏକ, ଆମର ଖାତିର ନାହିଁ।
ଓଡିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ସବୁବେଳେ ଆଗକୁ ଯାଇଥାଏ ଏବଂ ଓଡିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଯେକୌଣସି ବିଲକୁ ସମର୍ଥନ କରିବା ଦରକାର, ବିଜୁ ଜନତା ଦଳ ସମର୍ଥନ କରିଥାଏ ଏବଂ ଓଡିଶାର ସ୍ୱାର୍ଥ ଯେତେବେଳେ ହାନି ହେଇଥାଏ, ସେତେବେଳେ ବିଜୁ ଜନତା ଦଳ ସେ ବିଲକୁ ସମର୍ଥନ କରିନଥାଏ।
ଆମର ଯେତେ ଦରଖାସ୍ତ କରିଛନ୍ତି, ପ୍ରତିଜ୍ଞା କରିଛୁ, ପ୍ରତିଜ୍ଞା କରିଛୁ ଯେ ଯାହାକୁ ସୋନିଆ ଗାନ୍ଧୀ ଟିକେଟ ଦେବେ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଯେଉଁଭଳି ଭାବରେ ଏଇ କୃଷି ବିଲକୁ ଆଜିକା ଦିନରେ ବିଜୁ ଜନତା ଦଳ ସମର୍ଥନ କଲା ନାହିଁ ଏବଂ ସିଲେକ୍ଟ କମିଟିକୁ ପଠାଇ ଦେବା ପାଇଁ ଓଡ଼ିଶାର ରାଜ୍ୟସଭା ସାଂସଦମାନେ ମତବ୍ୟକ୍ତ କଲେ। ତେଣୁ ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖିକିରି ବିଜୁ ଜନତା ଦଳ ନିଷ୍ପତ୍ତି ନେଇଥାଏ ଏବଂ ସେଇଭଳି ଭାବରେ ଓଡ଼ିଶା କିଭଳି ଭାବରେ ଆଗକୁ ଯିବ ସେଥିପାଇଁ ପଦକ୍ଷେପ ନିଆଯାଇଥାଏ।
ସେ ଜାଣିଛନ୍ତି ପାସ୍ ହେଇଯିବ। କିଛି କିଛି ପାସ୍।
ଦେଖନ୍ତୁ, ବିଜୁ ଜନତା ଦଳ ଏକ
ଓ କମ ଆଗେଇଛି ଓଡ଼ିଶା।
ଠିକ କହୁଛନ୍ତି ଯେ ଅନୁଭବ ବାବୁ କହିଥାଇ ପାରନ୍ତି ନିଜର ଦଳର ସପକ୍ଷ କଥା କହିବାକୁ ଯାଇ, କିନ୍ତୁ କହିପାରିବେ କି ବାଲେଶ୍ୱରର ଯେଉଁ ଆଇନ କାନୁନ ଶୃଙ୍ଖଳା, ଏସ୍ପି ଅଫିସରୁ ହାଫ୍ କିଲୋମିଟରରେ ସେଠି ଜଣଙ୍କର ମର୍ଡର ହେଇଥିଲା ଏବଂ କୁହାଯାଉଛି ସେଟା ବି ମଧ୍ୟ କେଉଁ ଦଳୀୟ ସରକାର ଦଳର ଲୋକଙ୍କର ପ୍ରୋତ୍ସାହନରେ ଥିଲା ବୋଲି। ଆପଣ କୁହନ୍ତୁ, ସେଠି ଡ୍ରଗ୍ସ ବେପାର ହେଉଛି ନା ନାହିଁ? ସେଠି ଆପଣ ପାର୍କ କହିଥିଲେ, ରିଙ୍ଗ ରୋଡ କଥା କହିଥିଲେ, ରାସ୍ତା ଆପଣ ଏଫ୍ଏମ୍ ଯେଉଁ ଏଫ୍ଏମ୍ କଥା କହୁଛନ୍ତି, ଏଫ୍ଏମ୍ ଫକୀରମୋହନଙ୍କର ମେନ୍ ରୋଡରେ ଆପଣ ରାସ୍ତା ସେଠି ଆଜ୍ଞା ଗାଡ଼ି ଫୋର୍ ହ୍ୱିଲର ନେଇକି ଯାଇପାରିବେନି, ଟୁ ହ୍ୱିଲର କଥା ଛାଡ଼ି ଦିଅନ୍ତୁ, ଲୋକ ଚାଲିକି ଯିବା ବି ଅସୁବିଧା ହେଉଛି। ଆପଣ କେଉଁ କଥା ଆପଣ କରିଛନ୍ତି ବାଲେଶ୍ୱରରେ, ଗୋଟିଏ କଥା କୁହନ୍ତୁ। ସେଥିପାଇଁ ତ ଆପଣ ବର୍ଷେ ତଳେ ହାରିଥିଲେ। ଆପଣ କୁହନ୍ତୁ କ'ଣ କରିଛନ୍ତି ନା ଆର୍ କେ ଜେନା କ'ଣ କରିଛନ୍ତି ନା ଆପଣଙ୍କର ନବୀନ ବାବୁ ସେଠି କ'ଣ କରିଛନ୍ତି?
ବିଲକୁଲ, ବର୍ତ୍ତମାନ ମୋଟାମୋଟି ଯଦି କହିବା ତାହେଲେ ନିର୍ବାଚନ ଲଢିବାକୁ ସୁଯୋଗ କାହାକୁ ମିଳୁଛି?
ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀ ଉପରେ 138 କୋଟି ଟଙ୍କା ବିନିମୟରେ ନୂଆ
ବିଲକୁଲ, ଆମେ ଯଦି ବର୍ତ୍ତମାନ ସମସ୍ୟା କଥା ଦେଖିବା, ସମସ୍ୟା ବିଲକୁଲ ବର୍ତ୍ତମାନ ସମୟ ନାହିଁ ପାଖରେ ଅଧିକ, କିନ୍ତୁ ଯଦି ସମସ୍ୟା କଥା ଦେଖିବା, ସମସ୍ୟା ତ ବହୁତ ଅଛି, ପ୍ରସଙ୍ଗ ବି ଭୋଟରଙ୍କ ହାତରେ ବହୁତ ଅଛି, ମୁଦ୍ଦା ବି ବର୍ତ୍ତମାନ ସମସ୍ତ ତିନିଟି ଯାକ ଦଳ ପାଖରେ ବହୁତ ଅଛି, କିନ୍ତୁ କେଉଁ ମୁଦ୍ଦାକୁ ନେଇ, କେଉଁ ପ୍ରସଙ୍ଗକୁ ନେଇ ଭୋଟରଙ୍କ ପାଖକୁ ଯିବେ ଏବଂ କାହାକୁ ପ୍ରାର୍ଥୀ କରିବେ ଯିଏ ଭୋଟରଙ୍କ ମନକୁ ଛୁଇଁ ପାରିବ, ତା ଉପରେ ସମସ୍ତଙ୍କ ନଜର ରହୁଛି।
ହଁ।
ବହୁତ ବହୁତ ଧନ୍ୟବାଦ ଅନୁଭବ ବାବୁ, ସୁରେଶ ବାବୁ ଏବଂ ରଣଜିତ ବାବୁ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ବୁଲେଟିନରେ ସମୟ ହୋଇଯାଇଛି, ବର୍ତ୍ତମାନ ଏଇ ପ୍ରାଇମ୍ ଡିବେଟ୍ରେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଆଉ ଏକ ବିଷୟ ଉପରେ ଚର୍ଚ୍ଚା।